ଦକ୍ଷିଣ ଆମେରିକା ନିକଟ ଡ୍ରେକ୍ ପାସେଜରେ ଜୋରଦାର ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 8 ରେକର୍ଡ। ସୁନାମି ଆଲର୍ଟ ଜାରି। ଜନଜୀବନ କ୍ଷୟକ୍ଷତିର ମିଳିନାହିଁ ସୂଚନା। ବିକଶିତ ବଙ୍ଗଳା ବିକଶିତ ଭାରତ। ଆଜି ପଶ୍ଚିମବଙ୍ଗବାସୀଙ୍କୁ 5200 କୋଟି ଟଙ୍କା ମୂଲ୍ୟର ପ୍ରକଳ୍ପ ଭେଟିଦେବେ ପ୍ରଧାନମନ୍ତ୍ରୀ ମୋଦି। ମିଶନ ମଗଧରେ ବିହାର ପାଇଁ ଭେଟିଦେବେ 13,000 କୋଟିର ପ୍ରକଳ୍ପ। ଆଠଗଡ଼ ରାସ୍ତାରେ 22 ଟିକିଆ ହାତୀପଲ, ଦୀର୍ଘ ସମୟ ଧରି ଯାତାୟାତ ବନ୍ଦ। ସୁନ୍ଦରଗଡ଼ ବଡ଼ଗାଁ ରାସ୍ତାରେ ହାତୀ ଉପଦ୍ରବ। ହାତୀ ଆକ୍ରମଣରୁ ଅଳ୍ପକେ ବର୍ତ୍ତିଲେ ବାଇକ୍ ଆରୋହୀ। ବାଇକ୍କୁ ରାସ୍ତାରେ ଛାଡ଼ି ଦୌଡ଼ି ପଳାଇଲେ। ବୌଦ୍ଧ ଜିଲ୍ଲାପାଳଙ୍କ ଫେକ୍ ହ୍ୱାଟ୍ସଆପ୍ ଆକାଉଣ୍ଟ। ବିଭୂତି ଭୂଷଣ ନାୟକଙ୍କ ନାଁରେ ଫେକ୍ ଆକାଉଣ୍ଟ କରି ଟଙ୍କା ମାଗୁଛନ୍ତି ସାଇବର ଠକ। ସତର୍କ ରହିବାକୁ ସୋସିଆଲ ମିଡିଆରେ ସଚେତନ କଲେ ବୌଦ୍ଧ ଜିଲ୍ଲାପାଳ। ଆଜିଠାରୁ 26 ତାରିଖ ଯାଏଁ ରାଜ୍ୟର ବିସ୍ତୃତ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ଓଡ଼ିଶା ଉପରେ ଘୂର୍ଣ୍ଣିବଳୟ ସକ୍ରିୟ। 25 ତାରିଖରେ ଲଘୁଚାପ। 30 ତାରିଖରେ ଆସୁଛି ଆଉ ଏକ ଲଘୁଚାପ। ଦିଲ୍ଲୀର ବୁଲା କୁକୁରଙ୍କ ଉପରେ ଆଜି ଆସିବ ସୁପ୍ରିମ ଫଇସଲା। ରାସ୍ତାରୁ ହଟାଇ ସେଲ୍ଟର ହୋମ୍ରେ ରଖିବା ପାଇଁ ଅଗଷ୍ଟ 11ରେ ଆଦେଶ ଦେଇଥିଲେ ସର୍ବୋଚ୍ଚ ଅଦାଲତ। ଏହା ବିରୋଧରେ ହୋଇଛି ଆବେଦନ।